ବିଲର ମହି ଦିଆ ଚାଲିଛି। ପିଲାମାନେ ଦେଖନ୍ତୁ, ଆମର ବିଲରେ ମହି ଦିଆହେଉଛି। ଧାନ ବେସନ ସରିଯାଇଥିଲା, ଏବେ ମହି ଦିଆହେଉଛି। ଦେଖ, ହଳୁଆ ତାର ବଳଦ ଆଣିକିରି ମହି ଦେଉଛି। ଦେଖ, ଧାନ ଆମର ମହି ଦେଇଦେଲେ କ'ଣ ହେବ ନା, ସବୁ ଘାସ ଯେଉଁ ଯାହା ଥବ ସବୁ ମାଟିରେ ଲାଗିଯିବ, ସେଠି ସଡ଼ିଯିବ। ଆଉ ଯାହା ଗୋଟେ ଗୋଟେ ରହିଲା ସେ ବଛା ହେବ। ଇଏ ହେଲା ଆମର ଗାଁ ଗହଳି ମାନଙ୍କରେ ଏମିତି ଧାନ ଚାଷ କରାଯାଏ। ବେସନ ହେଇଯାଇଥିଲା, ଏବେ ତାକୁ ମହି ଦିଆହେଉଛି। ମହି ଦିଆହେଲା ପରେ ଧାନ ବାଗେଇଯିବ। ସେଥିରେ ପିଡ଼ିଆ ଦେଇଦେଲେ ଆମର ଧାନ ହେବ। ଆଉ ବେସନ ହେଉଛି, ସରି, ମହି ଦିଆହେଉଛି। ହଳୁଆ ତା ମହି ଛାଡ଼ି ଦେଇକି କ'ଣ ପାଣି ପିଇବାକୁ ଗଲା ବୋଧେ, ଛାଡ଼ି ଦେଇଛି। ବଳଦ ଠିଆ ହେଇଛନ୍ତି। ଦେଖ କେମିତି ମହି ଆମର ଦିଆହେଉଛି। ଆସିଲା, ସେ ତାର ମହି ଦେବ। ତାକୁ ମହି ଦେଇଦେଲା କ'ଣ, ଧାନ ଗଛ ଶୋଇପଡ଼ୁଛି। ଶୋଇପଡ଼ୁଛି ମାନେ ଘାସ ଗୁଡ଼ା ସବୁ ମାଟିରେ ଲାଗିଯିବ ଆଉ ଧାନ ଗଛ ମନକୁ ଆପେ ଆପେ ଉଠିଯିବ। ଧାନ ପତ୍ର ତ ପାଣି ଲାଗିବନି, ସେ ମନକୁ ଅଟୋମେଟିକ୍ ଉଠିଯିବ। ତେଣୁ ମହି ଦେଇଦେଲେ କ'ଣ ହେବ, ଯାହା ବିଲରେ ଯାହା ଘାସ, ବିଲ ସାଇଜ୍ ହେଇଯିବ, ଖାଲ ଢିପ ଥିଲେ ସାଇଜ୍ ହେଇଯିବ, ଆଉ କ'ଣ ଘାସ ପ୍ରାୟ ମରିଯିବ। ଆଉ ଯାହା ଗୋଟେ ଗୋଟେ ହେଲା ସେ ବଛା ହେବ। ଆଉ ଇଏ ଆମର ମହି ଦିଆହେଉଛି। ଏଇ ଟାଇମ୍ରେ ସମସ୍ତଙ୍କର ମହି ଦିଆ, ପ୍ରାୟ ଲୋକଙ୍କର ଦିଆ ସରିଲାଣି, ଆଉ ଦିଆହେଉଛି ଏବେ ସବୁ ହେଇଛି। ବଳଦ ଆସିଲେ ସିଏ ତ ଦେଉଛି। ଦେଖ କେମିତି ତାପରେ ଠିଆ ହେଲା। ଠିଆ ହେଲେ କ'ଣ ହେବ ନା, ମାଟିଟା ପୁରା ଚିପି ପୋଛି ଦାବି ହେଇକି ଯିବ। ଦାବି ହେଇଗଲେ ସେ ଅଟୋମେଟିକ୍ ସାଇଜ୍ ହେଇଯିବ ଆଉ ଘାସ ଗୁଡ଼ାକ ମରିଯିବ। ସେମିତି ଧୀରେ ଧୀରେ ଦେଉଛି, ଦେଇଦେବ, ପୁରା ଟୋଟାଲ୍ ବିଲ ଦେଇଦେବ। ଦେଇ ଦେଇକିରି ପଳେଇବ। ତାପରେ କିଛି ଦିନ ପରେ ସେ ବାଗେଇ ଗଲେ ସେଥିରେ ବଛା ହେବ, ପିଡ଼ିଆ ଦିଆହେବ, ଧାନ ଅଟୋମେଟିକ୍ ବାଗେଇଯିବ। ଆଉ ଆମେ ବିଲକୁ ଯାଇଥିଲୁ, ଦେଖିଲୁ ମହି ଦିଆହେଉଛି। ବଳଦ ତା କଥା ମାନୁନାହାନ୍ତି, ତା ବଳଦକୁ ବାଡ଼ିଆ ଲାଗିଛି।
ଲାଜ।
ର ର ର, ତା କଥା ମାନିଲେ ଏଥର। ଆମ ମୋ ସାଙ୍ଗରେ ଗୁଡୁ ଯାଇଥିଲା। ଗୁଡୁ କହିଲା, ଇଏ କ'ଣ? ଏ ଦେଖୁ ଦେଖୁ ଉପାଡ଼ି ଲାଗିଛି। ତାକୁ ମଜା ଲାଗୁଛି, ସେ ଉପାଡ଼ି ଲାଗିଛି। କି ଘାସ ଉପାଡ଼ୁଛି ନା କ'ଣ ସେ ଉପାଡ଼ୁଛି? ନାଇଁ ରେ, ସେ ଧାନ ଗଛଟା ଉପାଡ଼ି ଦେଉଛି। କହିଲା, ଏଇ ଉପାଡ଼ିଆ। ମୁଁ କହିଲି ଉପାଡ଼େ। ସେ ଦେଖିଲା ବେଳକୁ ଧାନ ଗଛଟା ଉପାଡ଼ି ଦେଉଛି। ବିଚିତ୍ର ପିଲାଟି, ତାକୁ ମଜା ଲାଗୁଛି। ଆଉ ଛୋଟ ପିଲା ନା, ବିଲକୁ ଫାଷ୍ଟ ଟାଇମ୍ ଯାଇଛି, ତାକୁ ମଜା ଲାଗୁଛି। ଆଉ ରହିଲି ପିଲାମାନେ, thank you.